ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମର ମୋ ନମସ୍କାର। ଆଜିର ବିଷୟବସ୍ତୁ ହେଉଛି ଆଦି ପୁସ୍ତକ 2 ପର୍ବ ତାର 7 ପଦ। ପୁଣି ଥରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ଆଉ ଏକ ଏପିସୋଡ଼କୁ। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଅନେକ ପ୍ରଭୁଙ୍କର ଦାସ ଏବଂ ଦାସୀମାନେ କହନ୍ତି ଯେ ପରମେଶ୍ୱର ମାଟିରୁ ମଣିଷକୁ ନିର୍ମାଣ କଲେ, କିନ୍ତୁ ବାକ୍ୟ ଆମକୁ କ'ଣ କହୁଛି ଚାଲନ୍ତୁ ଦେଖିବା। ଯଦି ଆମେ 2 ପର୍ବର 7 ପଦ ଦେଖିବା, ସେଠାରେ ଲେଖା ଅଛି ପରମେଶ୍ୱର ପୃଥିବୀର ଧୂଳିରୁ ମଣିଷକୁ ସୃଷ୍ଟି କଲେ। ଆମମାନଙ୍କ ପରମେଶ୍ୱରଙ୍କ ନିକଟରେ ସମସ୍ତ ବିଷୟ ସମ୍ଭବ ଅଟେ। ଯେଉଁ ଧୂଳିର କି କିଛି ମୂଲ୍ୟ ହିଁ ନାହିଁ, କିନ୍ତୁ ମାଟିର ତ କିଛି ହେଲେ ମୂଲ୍ୟ ରହିଛି। ସେଇ ମୂଲ୍ୟହୀନ ଧୂଳିରୁ ପରମେଶ୍ୱର ମନୁଷ୍ୟକୁ ନିର୍ମାଣ କଲେ। ମୁଁ ସୃଷ୍ଟି ବିଷୟରେ କହୁନାହିଁ, ନିର୍ମାଣ ବିଷୟରେ କହୁଅଛି। ପରମେଶ୍ୱର ମନୁଷ୍ୟକୁ ସୃଷ୍ଟି ନ କରି ନିଜ ହସ୍ତରେ ନିର୍ମାଣ କଲେ, ପୁଣି ତାହା ଧୂଳିରୁ। ଯଦି ପରମେଶ୍ୱର ଆଦେଶ ଦେଇଥାନ୍ତେ ଯେ ମନୁଷ୍ୟ ହେଇଯାଉ, ତେବେ ଈଶ୍ୱରଙ୍କ ଆଜ୍ଞା ପ୍ରମାଣେ ମନୁଷ୍ୟ ମଧ୍ୟ ସୃଷ୍ଟି ହେଇଯାଇଥାନ୍ତା, କିନ୍ତୁ ସେ ନିର୍ମାଣ କଲେ। ପରମେଶ୍ୱର ମନୁଷ୍ୟ ନିର୍ମାଣ କରୁ କରୁ ସେ ଜୀବିତ ପ୍ରାଣୀ ହୋଇନଥିଲା। ପରମେଶ୍ୱର ମନୁଷ୍ୟର ନାସିକା ରନ୍ଧ୍ରରେ ଫୁଙ୍କ ଦେବା ପରେ ଯେତେବେଳେ ପରମେଶ୍ୱରଙ୍କ ନିଶ୍ୱାସ ମାନବ ଶରୀରରେ ପ୍ରବେଶ କଲା, ସେତେବେଳେ ସେ ଜୀବିତ ହେଲା। ଲେଖା ଅଛି ପରମେଶ୍ୱର ପ୍ରାଣବାୟୁ ପ୍ରବେଶ କରାଇଲେ। ପରମେଶ୍ୱରଙ୍କ ନିଶ୍ୱାସ ହିଁ ମଣିଷର ପ୍ରାଣବାୟୁ ଅଟେ। ଆମମାନଙ୍କ ଶରୀର ମଧ୍ୟରେ ଯେଉଁ ଜୀବନ ରହିଅଛି, ତାହା ଈଶ୍ୱରଙ୍କ ମୁଖରୁ ନିର୍ଗତ ନିଶ୍ୱାସ ଅଟେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମରେ ମୋର ନମସ୍କାର। ପୁଣି ଆଉ ଥରେ ଦେଖାହେବ ଆଉ ଏକ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।